ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ଛୁଟି ତ ଡିକ୍ଲେୟାର କରିଦେଲେ ଜିଲ୍ଲାପାଳ, ମାନେ ବରଗଡ଼ର ସବୁ ସ୍କୁଲ ଛୁଟି। ତ ଆମ ଛୁଆମାନଙ୍କର ସ୍କୁଲ ଛୁଟି ଆଜିଠାରୁ 3 ଦିନ ଲାଗି। ତେଣୁକରି ବହୁତ ଜୋର ଗରମ ବି ହେଉଛି, ସତ କଥା। ସକାଳୁ ମୁଁ ମୋ କାମ ସାରିକିରି ଏଇଟା ଭାତ ବସେଇ ସାରିଲିଣି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆଜି ମୁଁ ମୋ ସ୍ବାମୀଙ୍କ ବିରୁଦ୍ଧରେ ପଳେଇଗଲି। ପଳେଇଗଲି ମାନେ ସାର୍ ଆମର ମନା କରୁଥିଲେ, ଦହିବରା ମନା କରୁଥିଲେ କରିବା ପାଇଁ, କାରଣ ଫାର୍ଷ୍ଟ ଇୟର ରେଜଲ୍ଟ ବାହାରିଗଲା, ଭଲ ରେଜଲ୍ଟ ଆସିଛି। ତେଣୁକରି ସେକେଣ୍ଡ ଇୟରକୁ ମୋର ଟ୍ରାନ୍ସଫର୍ ହେଲା। ଆଉ ପୁଣି ସେକେଣ୍ଡ ଇୟର ଏକ୍ଜାମ୍ ଆସିଗଲାଣି, ମାନେ ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଆସିଗଲାଣି ପାଖକୁ। ତେଣୁକରି ମୋତେ ସାର୍ ମନା କଲେ, କହିଲେ ତୁ ଦହିବରା ପଛରେ ମାନେ ପାଗଳ ହନି, ପଢ଼ାପଢ଼ି ଟିକେ କର ବୋଲିକିରି। କିନ୍ତୁ ମୁଁ ବନ୍ଦ ବି କରିଥିଲି। କାଲି ଦିନେ ଆମେ ବନ୍ଦ କରିକିରି ପଳେଇ ଯାଇଥିଲୁ ବରଗଡ଼ ମୋ ସାନ ନଣନ୍ଦ ଘରକୁ। କିନ୍ତୁ ଆଜି ପୁଣି ମୋ ମନ କଲା ଦହିବରା କରିବା ପାଇଁ। କହିଲି ସାର୍ଙ୍କୁ, ସାର୍ ମଧ୍ୟ ଫେର୍ ବି ମନା କରି ଯାଇଛନ୍ତି। ତ ମୁଁ ତାଙ୍କୁ ବୁଝେଇଲି, ମୁଁ ପଢ଼ାପଢ଼ି ମ୍ୟାନେଜ୍ କରିପାରିବି, ଆଉ ବାକି କରିବା ନିଶା ତ ନିଶା। ତାଙ୍କ ବିରୁଦ୍ଧରେ ଆଜି ପଳେଇଗଲି ଆଉ ମୁଁ ଦହିବରା କରିଛି ସାଙ୍ଗମାନେ ଆଜି। ଏମିତିଆ ହେଉଛି କଥା। ଆଉ ଗରମ ହେଉଛି ଯେହେତୁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିଦେବେ, ତାପରେ ଆମେ ମା ଛୁଆ ସବୁ ତଳେ ବସିବୁ। ସାର୍ ଆମର ଗଲେଣି ଡ୍ୟୁଟି। ମୋ ଝିଅ ବି ଉଠିକିରି ଯାଇଛି ତାଙ୍କ ସାଙ୍ଗରେ, କ'ଣ ଟିକେ ଖାଇବ ଜଳଖିଆ, ଘରେ ତାକୁ ରୁଚିଲାନି, ତେଣୁକରି ସେ ଯାଇଛି ବାହାରେ ଖାଇବ ବୋଲିକିରି। ଆମ ପୁଅ ଉଠୁଛି, ବର୍ତ୍ତମାନ ମୋ ପୁଅ ଉଠୁଛି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ମୋ ଦହିବରା ରେଡ଼ି ହେଇଗଲାଣି। ଆଜି ୟାଙ୍କ ବିରୁଦ୍ଧରେ ଯାଇକିରି ମୁଁ କରିଛି ତ ଦହିବରାଟା, ଦେଖାଯାଉ। ଏପଟେ ଭାତ ହେଇଗଲା, ଡାଲିକୁ ବି ବଘାରି ସାରିଲିଣି, ଆଳୁ ଟିକେ ସିଝିବା ପାଇଁ ବସେଇ ଦେଇଛି। ଉପରେ ଯେହେତୁ ରନ୍ଧାଘର, ଗରମ ପ୍ରବଳ ହୁଏ ରନ୍ଧାବଢ଼ା ଜଲ୍ଦି ନ ସାରିଲେ। ତେଣୁକରି ମୁଁ ଚାହେଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସରିଯିବ ଆଉ ତାପରେ ମୁଁ ଦୋକାନ ଖୋଲିକିରି ବି ବସିବି। ମା ନାହାନ୍ତି ଯେହେତୁ, ମୋ ସାନ ନଣନ୍ଦ ଘରକୁ ଯାଇଛନ୍ତି। ଏଇଟା ହେଉଛି କଥା। ତ ଠିକ୍ ଅଛି, ଚାଲନ୍ତୁ ଜଳଖିଆ ଖାଇଦେବା, ତାପରେ ଖୋଲିବା ଆମ ଦୋକାନ। ତ ଏଇଟା ସାଙ୍ଗମାନେ ସମସ୍ତେ ଖାଇ ପିଇ ସାରିଲେଣି। ମୁଁ ଏଇଟା ମୋ ଲାଗି ଚାହା ଟିକେ ବସେଇ ଦେଇଛି। ଭଜା ଅଛି, ରୁଟି ଖାଇବି ବୋଲିକିରି, କିନ୍ତୁ ଖାଲି ଭଜାରେ ତ ରୁଚିବନି, ତେଣୁକରି ମୁଁ ଚାହା ଟିକେ ବସେଇଛି। ଚାହା, ଭଜା, ରୁଟି ଖାଇବି। ମୋ ଝିଅ ଦେଖନ୍ତୁ, ସକାଳେ ଯାଇଥିଲା ତା ବାପା ସାଙ୍ଗରେ, ଖାଇକିରି ଆଇଲା ଇଟଲି, ଆଉ ତା ନାନା ଲାଗି ବି ଇଟଲି ଧରି ଆଇଲା, ସେ ବି ଖାଇସାରିଲାଣି। ବର୍ତ୍ତମାନ ମୋ ପାଳି। ଆଉ ଏପଟେ ଖୋଲା ହେଇଗଲା ଆମ ଦୋକାନ। ଦେଖନ୍ତୁ ମୋ ପୁଅକୁ, କାର୍ଟୁନ୍ ଦେଖିଲାଣି। ଏ ବର୍ଷ ସପ୍ତମ ପଢ଼ିବ, ତାର ପାଠ ପଢ଼ାପଢ଼ି ନାହିଁ। ସକାଳୁ ଉଠିକି ଖାଇ ପିଇକିରି ଏଇଟା ବୁଲିକିରି ଆସି ଚାପେ ଏଇଟା ଟିଭି ଦେଖି ବସିଯାଇଛି କାର୍ଟୁନ୍। ଆଉ ମୋ ଝିଅ ଏଇ ତାର ପାଣି ବୋତଲ ଖେଳ ଚାଲିଛି। ପାଣିରେ ଲୁଣ ଫୁଣ ଦେଇକିରି କ'ଣ କ'ଣ କରୁଛି ସେ କି ଜାଣେ।
ଏକ୍ସପେରିମେଣ୍ଟ।
କି ଏକ୍ସପେରିମେଣ୍ଟ? ଏଇ ଲୁଣରେ ପାଣି, ପାଣିରେ ଲୁଣ ଦେଇକି କି ଏକ୍ସପେରିମେଣ୍ଟ? ଲୁଣ ମିଶୁଛି କି ନାହିଁ ବୋଲି ପଚାରୁଛୁ?
ନା।
ଆଉ?
ଫୋନରେ ଦେଖନ୍ତୁ। ପ୍ରଥମେ ଆମେ ଏଥିରେ ପାଣି
ହଁ, ଯା, କଥା କହି ଆସିନି, ଏକ୍ସପେରିମେଣ୍ଟ କରୁଛି। ତ ସାଙ୍ଗମାନେ, ମୁଁ ପଣସ କଠା ସିଝେଇ ଦେଇଛି, ଆଳୁ ବି ସିଝି ଯାଇଛି, ଡାଲି ତ ବଘାରି ସାରିଛି। ତ ଚାଲନ୍ତୁ ତାକୁ ତରକାରୀ ଟିକେ ରାନ୍ଧିଦେବା। ଖରା ଛୁଟିରେ ଇୟା ମସ୍ତି। ଆକୁ ସମ୍ଭାଳିବ କି ଘର କାମ କରିବ? ଏଇଟା ଖରା ଗରମରେ ଇଏ ହଉଛି। ମୋ ଝିଅ ତ ଖାଇସାରିଲାଣି, ସେଇଟା ଖାଇନି।
ମୋହନ।
ତ ସାଙ୍ଗମାନେ, ଆମେ 4ଟା ବେଳେ ଟିକେ ରେଡ଼ି ହେଇକିରି ପଳେଇଗଲୁ ମୋ ପୁଅକୁ ଛାଡ଼ିକି, କାରଣ ମୋ ପୁଅ ଥିଲା ଟ୍ୟୁସନ୍। ତେଣୁକରି ବାପା ଗଲେ ତାଙ୍କ ଡ୍ୟୁଟି, ମାନେ ସାର୍ଙ୍କ ଡ୍ୟୁଟି ବାପା କଲେ ଆଉ ପୁଅ ଗଲା ମୋର ଟ୍ୟୁସନ୍। ଆମେ ମା ଝିଅ ତିନି ଜଣ ଟିକେ କାମ ଥିଲା ବରଗଡ଼ରେ ଗଲୁ। ସେଇଠି ଦେଖିଲି ଆପଣମାନେ, ଆମେ ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର ଟିକେ ଗଲୁ। ସେଠି ପ୍ରତିଷ୍ଠା 19 ତାରିଖରୁ ଆରମ୍ଭ ହେଲାଣି, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ବରଗଡ଼ରେ ରହୁଛନ୍ତି। ତ ସେଠି ଟିକେ ଗଲୁ, ମାଆଙ୍କ ଦର୍ଶନ କଲୁ, ତାପରେ ପଳେଇ ଆସିଲିଣି ମୁଁ ଘରକୁ। ମୋ ପୁଅ ଖାଇଛି କହିଲା। ତ ଏଇଟା ମୁଁ ଅଟାଟା ଚକଟିକି ଯାଇଥିଲି ଆଉ ଏଠି ମୁଁ ଡାଲମା ଟିକେ ବସେଇ ସାରିଲିଣି। ତ ସାଙ୍ଗମାନେ, ରୁଟି ଡାଲମା କରିସାରିଲିଣି, ସବୁ ସରିଲାଣି କାମ। ବହୁତ ଗରମ ହେଉଛି, ମାନେ ପ୍ରବଳରୁ ପ୍ରବଳ ଗରମ ହେଉଛି, ଭାରି ଜୋର। ତେଣୁକରି ସ୍କୁଲ ଛୁଟି। ତ ବର୍ତ୍ତମାନ ଯାଉଛି ଛୁଆମାନଙ୍କୁ ଟିକେ ଖୁଆଇବା ପାଇଁ ଦେବି। ଏସବୁ ଲୁଗାପଟା ଆମର ବ୍ରତଘର ବାହାଘର ବେଳଟା ସଫା ହେଇକିରି ଥୁଆ ହେଇଛି, ତାକୁ ସବୁ ଗଡ଼ରେଜରେ ଭରିବି। ଆଜି ରାତିର ଏଇ କାମ କରିବି। ଟିକେ କାମ କିଛି କରି ହେଉନି ଗରମ ଗରମ ବୋଲିକିରି। ତ ଦୁଇଟା ଯାକ ଭାଇ ଭଉଣୀ ଖେଳୁଛନ୍ତି ତଳେ, ଟିଭି ଦେଖୁଛନ୍ତି। ମୁଁ ଏଇଟା ମୋର କାମ ସାରିଲିଣି। ତ ଚାଲନ୍ତୁ ଯିବା, ଛୁଆମାନଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେବା। ଆଉ ଏଇଟା ହେଉଛି କଥା। ତ ଏମିତିଆ ହେଉଛି କଥା। ମୁଁ ଆକ୍ଚୁଆଲି ପଢ଼ିବି ପଢ଼ିବି ବୋଲିକି ସାର୍ଙ୍କର ଆମର ଗୋଟେ ତାଙ୍କର ମତ ଦେଲେ ଯେ ଦହିବରାକୁ ଭୁଲିଯା ବୋଲିକିରି, କିନ୍ତୁ ମୁଁ ତାଙ୍କ ସହିତ କଥା ହେଲି, ଭଲସେ କହିଲି, ମାନେ ମୁଁ ମ୍ୟାନେଜ୍ କରିପାରିବି ବୋଲିକିରି ମୋ ପଢ଼ା ସହିତ ଇଆଡ଼ର କାମକୁ। ତେଣୁକରି ମୁଁ ଆଜି ପୁଣି ଥରେ ତାଙ୍କ କଥା ନ ମାନିକିରି ଆରମ୍ଭ କଲି ଦହିବରା ବିକ୍ରି କରିବା। ତ ଏଇଟା ହେଉଛି କଥା। ତ ଠିକ୍ ଅଛି ସାଙ୍ଗମାନେ, ଦେଖିବା କ'ଣ ହୋଇପାରୁଛି। ଯଦି ମୁଁ ପାରିବି ପାରିବି, ନ ପାରିଲେ ମୁଁ ସେବେଠାରୁ ଦହିବରା ବନ୍ଦ କରିଦେବି। ଯେତେବେଳେ ପାରିବି ସେତେବେଳେ ଯାଇ କରିବି ବୋଲିକି ସାର୍ଙ୍କୁ କହିଛି, ନହେଲେ ବିଲକୁଲ ବି ବନ୍ଦ, ଆଉ ମୁଁ କେବେ ବି ଆରମ୍ଭ କରିବିନି ବୋଲିକିରି କହିଛି। ପଢ଼ାପଢ଼ିକୁ ଆଗ ଧ୍ୟାନ ଦେବା, କାରଣ ପାଠଟା ହିଁ ଆଗ, ବାକି ସବୁ କାମ ପଛ। ତ ଏଇଟା ହେଉଛି କଥା। ଠିକ୍ ଅଛି, ଆପଣମାନେ କ'ଣ କେମିତି କରୁଛନ୍ତି ପଢ଼ାପଢ଼ି, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଆଉ ଛୁଆମାନଙ୍କର ଯେଉଁ ଛୁଟି ହେଇଗଲା, ଖରା ଲାଗି ସ୍କୁଲ ଘଡ଼େ ହେଲେ ଯାଉଥିଲେ, ମାନେ ସେଥିରେ ଟିକେ ତ ହେଲେ ହିଁ ଲୋକ ଶାନ୍ତିରେ ରହିପାରୁଥିଲେ। ଏବେ ସକାଳରୁ ରାତି ଯାଏଁ ଖାଲି ରଡ଼ା କିଲା ଘରେ ବି ହେବ, ଆଉ ମା' ମାନେ ବି ତା ସାଙ୍ଗରେ ରଡ଼ା କିଲା କରିବେ। ତ ଏଇଟା ହେଉଛି କଥା। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆମ ଚ୍ୟାନେଲ୍ ଯେଉଁ ନାଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।